ଏଇ ଆସି ପହଞ୍ଚି ଗଲାଣି ବାତ୍ୟା, ଆରମ୍ଭ ହୋଇଗଲା ତୁହାକୁ ତୁହା ବର୍ଷା। ଛାତ ଘର ଥିଲେ ଭିତରେ ରୁହନ୍ତୁ, ଚାଳ ଘର ଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। 2 ଦିନ ଯାଏଁ ଲାଗି ରହିବ ଝଡ଼ ବର୍ଷା ଆଉ ପବନ। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ରୁହନ୍ତୁ ସାବଧାନ। ବାତ୍ୟା ଆସିବ ଆସିବ କହି ଶେଷରେ ଆସିଗଲା। ମନରେ ଥିବା ଭୟ ସବୁ ସତ ହୋଇଗଲା। ଏବେ ଚାରିଆଡ଼େ ଭାଳେଣି ପଡ଼ିଗଲାଣି। ଲୋକମାନେ ବାତ୍ୟାର ଭୟରେ ଶିହରି ଉଠିଲେଣି। ଓଡ଼ିଶାରେ ଲୋକମାନେ ନିଜର ଧନ ଜୀବନକୁ ନେଇ ଆଶା ଆଶଙ୍କାରେ ସମୟ କାଟୁଛନ୍ତି। ବିଶେଷ କରି ଫସଲ ଅମଳ ସମୟ ହୋଇଥିବାରୁ ଆଉ ଘରକୁ ମା ଲକ୍ଷ୍ମୀଙ୍କ ଆଗମନର ସମୟ ହୋଇଥିବାରୁ ଠିକ୍ ଏହି ସମୟରେ ବାତ୍ୟା ଆସି ଓଡ଼ିଶାକୁ ତଳିତଳାନ୍ତ କରିବାକୁ ବସିଛି। ବିଶେଷ କରି ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକ ଅଞ୍ଚଳକୁ ଅଧିକ ସତର୍କତା ଜାରି ହୋଇଛି। ସେହିଭଳି ବାତ୍ୟା ଆସିଲେ କ୍ଷେତରେ ଛିଡ଼ା ହୋଇଥିବା ଫସଲ ଓ ପନିପରିବା ସବୁ ପାଣିରେ ଧୋଇଯିବ। କଚ୍ଚା ରୋଡ ଏବଂ କଚ୍ଚା ଘରଗୁଡ଼ିକ କ୍ଷତି ହେବ। ତେଣୁ ପାଚିଲା ଧାନ, ମାଣ୍ଡିଆ, ବାଜରା, କପା ଓ ଅନ୍ୟାନ୍ୟ ଫସଲ, ଉଦ୍ୟାନ କୃଷି ଫସଲ ଓ ପନିପରିବା ଅମଳ କରି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ତା ସହ ଫସଲ ଥିବା ଚାଷ ଜମିରେ ଅଧିକ ପାଣି ହେଲେ ନିଷ୍କାସନର ବ୍ୟବସ୍ଥା କରିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ବାତ୍ୟାର ପ୍ରଭାବ କେତେ ଅଧିକ ରହିବ, ଏଥିରୁ ଅନୁମାନ କରାଯାଉଛି। ତେବେ ବାତ୍ୟା ଯଦି ଗୋଟେ ଫିଲ୍ମ ହୁଏ, ବାତ୍ୟା ଆଗରୁ ଟ୍ରେଲର ଚାଲିବା ପରି ଅନେକ ସ୍ଥାନରେ ବାତ୍ୟାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାନି। ଦେଶର ବହୁ ସ୍ଥାନରେ ଗତକାଲି ରାତିଠୁ ଲଗାଣ ବର୍ଷା ହେଉଛି, ଯାହାର ପ୍ରଭାବରେ ଅନେକ ସ୍ଥାନରେ ପାଣି ଜମିଛି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଉଚ୍ଚର ପାଣି ଜମିଲାଣି। ପରିସ୍ଥିତି ଏମିତି ହେଲାଣି କି ଅଣ୍ଟାଏ ଉଚ୍ଚର ପାଣି ରହିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ତେବେ କିଛି ସ୍ଥାନରେ ତ ଘର ଭିତରେ ବି ପାଣି ପଶିଗଲାଣି। ଆଉ ଧୀରେ ଧୀରେ ପବନ ବଢୁଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଗଲାଣି। ତେବେ ସମୟ ଯେତେ ବଢୁଛି, ଲୋକଙ୍କ ମନରେ ଛନକା ସେତିକି ପଶୁଛି। ତେବେ ବାତ୍ୟା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଏହାର ପ୍ରଭାବରେ ଓଡ଼ିଶାରେ 3 ଦିନ ଭାରୀ ବର୍ଷାର ସମ୍ଭାବନା ରହିଥିବାରୁ ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାର ପୂର୍ବାନୁମାନ କରି ସୋମବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେମିତି 6 ତାରିଖ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପକ୍ଷରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 5 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ମାନି ଚଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bureau report, G7 Odia.